ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଜଣେ 25 ବର୍ଷର ଲୋକ ତାକୁ ହଇରାଣ କରୁଥିଲେ।
ନିଆଁର ଆରେ ଆଉ ଜଣେ ଝିଅ ଗୁରୁତର ଅବସ୍ଥାରେ। ଯୁକ୍ତ 3 ଛାତ୍ରୀ ରାଉରକେଲା ଇସ୍ପାତ ହସ୍ପିଟାଲରେ ଭର୍ତ୍ତି। କିଏ ଲଗାଇଲା ନିଆଁ, ଉଠିଲା ପ୍ରଶ୍ନ। ପରିବାର ଲୋକଙ୍କ ଅଭିଯୋଗ, କେହି ଜଣେ ଦୁର୍ବୃତ୍ତ ମାରିଦେବା ପାଇଁ ଜାଳି ଦେଇଛି, ଆସିଥିଲା ଧମକ। ହେଲେ ପୋଲିସର ଉତ୍ତର, ଏହା ଆତ୍ମହତ୍ୟା ଘଟଣା। ଛାତ୍ରୀଙ୍କୁ ହଇରାଣ କରୁଥିବା ଜଣେ ଯୁବକ ଗିରଫ।
Established a committee which will inquire into all this so that they can establish where things went wrong and who did it wrong.
ଦେଶରେ ଜାରି ଇଣ୍ଡିଗୋ ସଙ୍କଟ। ନୂଆ ଦର ଧାର୍ଯ୍ୟ କଲେ ସରକାର। 500 କିଲୋମିଟର ଯାଏ ଭଡ଼ା 7500 ଟଙ୍କା। ସର୍ବାଧିକ ଟିକେଟର ମୂଲ୍ୟ 18,000 ଟଙ୍କା। ଚରମ ସୀମାରେ ବିଭ୍ରାଟ ପରେ ହସ୍ତକ୍ଷେପ କଲେ କେନ୍ଦ୍ର ସରକାର। ପଞ୍ଚମ ଦିନରେ 570ରୁ ଅଧିକ ଫ୍ଲାଇଟ୍ ଠପ୍। ଆସନ୍ତାକାଲି ରାତି 8ଟା ସୁଦ୍ଧା ଟିକେଟ୍ ଦେୟ ଫେରସ୍ତ ନିର୍ଦ୍ଦେଶ।
OPLT କ'ଣ ନା ଓଡ଼ିଶା ପେପର ଲିକ୍।
ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି?
ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ ଓ ଆସନ୍ତା ଦିନରେ ଯେତିକି
18 ମାସର ବିଜେପି ସରକାରରେ 18 ସରକାରୀ ପରୀକ୍ଷାରେ ବିଭ୍ରାଟ। ସବୁଠି ଅନିୟମିତତାର ଖିଅ। ଅନ୍ଧାର ଭବିଷ୍ୟତରେ ହଜାର ହଜାର ଛାତ୍ରଛାତ୍ରୀ। ବିରୋଧୀ ଦଳ ନେତା ନବୀନଙ୍କ ଟାର୍ଗେଟ। ସ୍ୱଚ୍ଛତାର ସହ ସମସ୍ତ ପରୀକ୍ଷା କରିବାକୁ ପରାମର୍ଶ। ଶ୍ୱେତପତ୍ର ଜାରି ସହ ସ୍ୱତନ୍ତ୍ର ପରୀକ୍ଷା ବିଭାଗ ଗଠନ କରିବାକୁ ବିଜେଡିର ଦାବି। କଂଗ୍ରେସର ବି ଭର୍ତ୍ସନା।
ଏନ୍ଏଚ୍ରୁ ଆମେ ଧରିଛୁ, ବ୍ରହ୍ମପୁର ଆଡ଼େ ଏଇଟା ଯାଉଥିଲା। ରାଜଧାନୀ ବାହାର ଯାଇକେ ଆମେ ଆଶା କରୁଛୁ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାଣ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ରାଜଧାନୀ ପାଲଟିଛି କି ଚୋରା ବନ୍ଧୁକ କାରବାରର ପେଣ୍ଠସ୍ଥଳ? ଡିଲ୍ ପୂର୍ବରୁ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 11 ବନ୍ଧୁକ, 12 ରାଉଣ୍ଡ ଗୁଳି, ଭ୍ୟାନ୍ ଓ ମୋବାଇଲ ଜବତ। ଅନୁଗୁଳ ଓ ଢେଙ୍କାନାଳରୁ ଆସି କାରବାର କରୁଥିଲେ ସୁମନ୍ତ ଓ ସୌଭାଗ୍ୟ। ପୋଲିସ କମିଶନରଙ୍କ ସୂଚନା। ଉଭୟଙ୍କ ବିରୋଧରେ ବିଭିନ୍ନ ଥାନାରେ ରହିଛି ମାମଲା।
ଶିକ୍ଷକ ସମାଜ ଏ ରାଜରାସ୍ତାରେ ଅଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ।
ସଂଘର୍ଷ କରିବାକୁ ପଡୁଛି।
22ଟି ରାଜ୍ୟରେ 4200 ଗ୍ରେଡ୍ ପେ ହେଲାନି, ଆମକୁ ସରକାର କାହିଁକି ଦଉନାହାନ୍ତି?
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଅକଳରେ ରାଜ୍ୟ ସରକାର। ସ୍କୁଲରେ ପଡ଼ିଛି ତାଲା, ରାଜରାସ୍ତାରେ ଗୁରୁ। ଶିକ୍ଷକଙ୍କ ଦାବି, ଗ୍ରେଡ୍ ପେ ବୃଦ୍ଧି କର, 6 ବର୍ଷର ଠିକାକୁ ଚାକିରିରେ ଗଣତି କରି ଇନକ୍ରିମେଣ୍ଟ ଦିଅ। ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କହି ଜଗନ୍ନାଥଙ୍କୁ ପ୍ରାର୍ଥନା। ମନ୍ତ୍ରୀ କହିଲେ, ଗଠନ ହୋଇଛି କମିଟି, ରିପୋର୍ଟ ଆସିଲେ ପଦକ୍ଷେପ ନେବେ ସରକାର। ବାରବାଟୀ ଟି20କୁ ରହିଲା ଆଉ ମାତ୍ର 2 ଦିନ। ନିଖୁଣ ଆୟୋଜନ ପାଇଁ ଓସିଏର ଜୋରଦାର କସରତ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ଅଗ୍ନି ସୁରକ୍ଷାର ସମୀକ୍ଷା କଲେ ଅଗ୍ନିଶମ ଡିଜି। ସେପଟେ ବିଶାଖାପାଟଣା ଶେଷ ୱାନ୍ ଡେରେ ଭାରତକୁ 271 ରନ୍ର ଟାର୍ଗେଟ। ପ୍ରସିଦ୍ଧ କୃଷ୍ଣା ଓ କୁଲଦୀପକୁ ମିଳିଲା 4ଟି ଲେଖାଏଁ ୱିକେଟ୍।
ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଶୀତରେ ଥରୁଛି ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା, ଅନୁଗୁଳରେ କଲବଲ କରୁଛି ଶୀତ ଲହରୀ। 48 ଘଣ୍ଟା ମଧ୍ୟରେ ତାପମାତ୍ରାରେ ନାହିଁ ପରିବର୍ତ୍ତନ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ବର୍ଷା ବି ହେବାର ନାହିଁ। 6 ଜିଲ୍ଲାରେ ଦେଖାଯିବ କୁହୁଡ଼ି ପ୍ରକୋପ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ମାଡ଼ି ଆସିବ ଘନ କୁହୁଡ଼ି।